ନବୀନ ନିବାସରେ ପହଞ୍ଚିଲା ବିଜେଡି ଅସନ୍ତୋଷ। 3 ସିଟିଂ ଏମ୍ଏଲ୍ଏଙ୍କୁ ଟିକେଟ୍ ନ ଦେବାକୁ ଫେରାଦ ଆଶାୟୀ। ତେଣେ ତାଲିକା ଚୂଡ଼ାନ୍ତ ସତ୍ତ୍ୱେ ପ୍ରାର୍ଥୀଙ୍କୁ ମିଳୁନି ଗ୍ରୀନ୍ ସିଗ୍ନାଲ। ବ୍ରହ୍ମପୁରରେ ବିଦ୍ରୋହର ପଦଧ୍ୱନି। ବିଜେପି କ୍ୟାମ୍ପରେ ପୁଣି ଜଣେ ବିଜେଡି ହେଭିୱେଟ୍। ପଦ୍ମ ଧରିଲେ ନବରଙ୍ଗପୁର ସାଂସଦ। ଆଗକୁ ବିଜେଡି ଓ କଂଗ୍ରେସରୁ ଆହୁରି ସାମିଲ ହେବା ଚର୍ଚ୍ଚା। ଏଣେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଚୟନରେ ଶେଷ ସ୍ପର୍ଶ। କଂଗ୍ରେସ ଛାଡ଼ିଲେ ବିଧାୟକ ପ୍ରକାଶ ବେହେରା। କାଲି ବିଜେପିରେ ମିଶିବା ଚର୍ଚ୍ଚା। ତେଣେ ଦିଲ୍ଲୀରେ ସ୍କ୍ରିନିଂ କମିଟିର ତାଲିକା ନେଇ ସିସିର ତର୍ଜମା। ଏପଟେ ସିପିଏମ୍ରୁ ଜନାର୍ଦ୍ଦନ ଭୁବନେଶ୍ୱର ଏମ୍ପି ପ୍ରାର୍ଥୀ। ଜନତାଙ୍କ ମୌଳିକ ସୁବିଧାର ଶୀର୍ଷରେ ସ୍ୱାସ୍ଥ୍ୟସେବା। ହେଲେ ସରକାରଙ୍କ ମାଳ ମାଳ ଯୋଜନା ସତ୍ତ୍ୱେ ପହଞ୍ଚୁନି ସୁଫଳ। ଭୋଟରଙ୍କୁ ପ୍ରଭାବିତ କରିବା ସମ୍ଭାବନା। ଓଟିଭିର ସ୍ପେଶାଲ ରିପୋର୍ଟ ଭୋଟରଙ୍କ ମୁଦ୍ଦା। ମାଓ ଅଞ୍ଚଳରେ ଏଥର ଚ୍ୟାଲେଞ୍ଜ ହୋଇପାରେ ନିର୍ବାଚନ ପରିଚାଳନା। ହିଂସାକାଣ୍ଡ ସାଙ୍ଗକୁ ଧମକପୂର୍ଣ୍ଣ ପୋଷ୍ଟର ମାରି ଉପସ୍ଥିତି ଜାହିର କରୁଛନ୍ତି ଲାଲବାହିନୀ। ମୁକାବିଲା ଲାଗି ପୋଲିସର ବ୍ଲୁପ୍ରିଣ୍ଟ। ଏବଂ ନିର୍ବାଚନ ପୂର୍ବରୁ ହାଇକୋର୍ଟ ବେଞ୍ଚ ତାତି ଥଣ୍ଡା କରିବାକୁ ଥୋପ। ତର୍ଜମା ପାଇଁ ହୋଇଛି କମିଟି। ହେଲେ ଗୃହ ବିଭାଗ ବିଜ୍ଞପ୍ତିରେ ନାହିଁ କାର୍ଯ୍ୟକାଳ କି କାର୍ଯ୍ୟାବଳୀ ତଥ୍ୟ। ବିରୋଧୀ ଉଠାଇଲେ ପ୍ରଶ୍ନ।